ପାଣିପାଗ ସମ୍ପର୍କିତ ଖବର, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶର ଏକ ଘୂର୍ଣ୍ଣିବଳ ରୂପରେ ପ୍ରବେଶ କରିବାର ସମ୍ଭାବନା, ଯାହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ପାଣିପାଗ ବିଭାଗ ସିଷ୍ଟମ ଉପରେ ଏକଦମ ନଜର ମଧ୍ୟ ରଖିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ତା ସହିତ ଆମେ ଦେଖୁଛୁ ଯେତେବେଳେ ଲଘୁଚାପ ଆସୁଛି ପ୍ରବଳ ବର୍ଷା ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା 24 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି। ତ ଇଏ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଆପଣଙ୍କୁ ମଧ୍ୟ କହି ରଖୁଛୁ, ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଯେହେତୁ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବ କେମିତି ରହିପାରେ ତାପରେ ନଜର ରହୁଛି। କିନ୍ତୁ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ କୁହାଯାଉଛି ଏବଂ ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶା ଅତିକ୍ରମ କରିଥିବା ଯାହା ଆଞ୍ଚଳିକ ପାଣିପାଗ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଆମେ ଦେଖିଲୁ ଗତ ଲଘୁଚାପ ପ୍ରଭାବରେ ରାଜ୍ୟରେ କେମିତି ବନ୍ୟାର ବିଭୀଷିକା ଦେଖିଲୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ତା ସହିତ ମୟୂରଭଞ୍ଜ କଥା କୁହନ୍ତୁ, କିନ୍ତୁ ପୁଣି ଯେତେବେଳେ ଲଘୁଚାପ ଆସୁଛି ଯେଉଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏ ପୁରା ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ପୁଣି ଆସୁଛି ଆଉ ଏକ ଲଘୁଚାପ। ତେବେ 48 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଯାହାର ପ୍ରଭାବରେ ବର୍ଷା ହେବ ଏବଂ ୟାର ଭିତରେ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳ ରୂପରେ ପ୍ରବେଶ କରିବାର ରହିଛି ବୋଲି ପାଣି। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ରାଜ୍ୟ ରାଜନୀତି ଉଷ୍ମ ହୋଇଛି, କାହିଁକିନା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ବଢ଼ିଛି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଇଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କଣ ଆ ପଛରେ କାରଣ ଥାଇପାରେ? ଦିଲ୍ଲୀରେ ମନମୋହନ ବିଜେପିର କୁହାଯାଉଛି ଶୀର୍ଷ ନେତାଙ୍କୁ ଭେଟି ପାରନ୍ତି, ଆଲୋଚନା କରିପାରନ୍ତି। ବିଜେପି ରାଜ୍ୟ ସଭାପତି ଭାବରେ ପୁଣି ଥରେ ଯେହେତୁ ଦାୟିତ୍ୱ ନେବା ପରେ ମନମୋହନ ସାମଲ ଦ୍ୱିତୀୟ ତାଙ୍କର ଦିଲ୍ଲୀ ଗସ୍ତ ଏବଂ ଦ୍ୱିତୀୟ ଦିଲ୍ଲୀ ଗସ୍ତ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଆମେ ଗତକାଲି ସନ୍ଧ୍ୟାରେ ଅପରାହ୍ନରୁ ଯେଉଁ ଘଟଣାକ୍ରମ ରାଜ୍ୟରେ ଦେଖିବାକୁ ପାଇଲୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ରାଜ୍ୟପାଳଙ୍କ ନିକଟକୁ ଯାଇଥିଲେ, ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଥିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା। ଏବଂ ଏପଟେ ମନମୋହନ ସାମଲଙ୍କ ଦ୍ୱିତୀୟ ଦିଲ୍ଲୀ ଗସ୍ତ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଦିଲ୍ଲୀରେ କୁହାଯାଉଛି କି ଚର୍ଚ୍ଚା ହୋଇପାରେ, ଆଲୋଚନା ହୋଇପାରେ। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ନିଗମ ବୋର୍ଡ ସହିତ ରାଜ୍ୟ ବିଜେପି ନୂଆ ଟିମ୍ ପାଇଁ ମଧ୍ୟ ମନମୋହନ ମନ୍ତ୍ରଣା ମଧ୍ୟ କରିପାରନ୍ତି, ବରିଷ୍ଠ ନେତାଙ୍କ, ଶୀର୍ଷ ଟପ୍ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଗତକାଲି ଯେହେତୁ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଏପଟେ ଦେଖିବା କି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ, ଯଦି ଆମେ ଉଭୟଙ୍କୁ ଲିଙ୍କ କରିବା ହୁଏତ ଖୁବ୍ ଶୀଘ୍ର ଦେଖିବା କି ନୂଆ ମନ୍ତ୍ରିମଣ୍ଡଳ ପାଇଁ ଦିଲ୍ଲୀ ଯାଇଛନ୍ତି ବୋଲି କୁହାଯାଇପାରିବ। କାହିଁକିନା ଆପଣ ଦେଖୁଛନ୍ତି ଦୀର୍ଘ ଦିନ ଧରି ଯେଉଁ ଛକାପଞ୍ଚା ଲାଗି ରହିଛି, ପରେ ପୁଣି ଥରେ ରାଜ୍ୟ ବିଜେପିକୁ ମଙ୍ଗୁଆଳ ମିଳିଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ମନମୋହନ ଏବଂ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଯାଇଛନ୍ତି। ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି ରାଜ୍ୟ ମନ୍ତ୍ରିମଣ୍ଡଳରେ, ଯେହେତୁ ଆପଣ ଜାଣନ୍ତି 6ଟି ପଦ ଖାଲି ପଡ଼ିଛି। କୁହାଯାଉଛି ଉଭୟ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। କୁହାଯାଉଛି ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରେ ଜଣଙ୍କୁ ସ୍ଥାନ ମିଳିପାରେ। ସେହିପରି ବରଗଡ଼ରୁ ଆଉ ଜଣେ ମନ୍ତ୍ରୀ ହେବା ସମ୍ଭାବନା ଅଧିକ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଯାଜପୁର କଥା କହିବା, ଯାଜପୁର ଏବଂ ସମ୍ବଲପୁରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ସେପଟେ ବାଲେଶ୍ୱରରୁ ଏବେ କେହି ଯେହେତୁ ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ବଢ଼ିବାର ସମ୍ଭାବନା ଥିବାରୁ ଜଣକୁ ମନ୍ତ୍ରୀପଦ ଦେବାକୁ ସିଏମ୍ ହୁଏତ ବିଚାର କରିପାରନ୍ତି। ଗଞ୍ଜାମ କଥା କହିବା, ଗଞ୍ଜାମରୁ 11 ବିଧାୟକ ଯେହେତୁ ଜିତିଥିବାରୁ ଏହି ଜିଲ୍ଲା କଥାକୁ ବିଚାରକୁ ନିଆଯାଇପାରେ। ସେହିପରି ପୁରୀ ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ସୁଯୋଗ ମିଳିପାରେ। ସେପଟେ ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ କଥାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ହୁଏତ ମୟୂରଭଞ୍ଜରୁ କେହି ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, କିଛି ସମ୍ଭାବ୍ୟ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯେମିତି ଆପଣଙ୍କୁ କହୁଥିଲି, ନୂଆ ମନ୍ତ୍ରିମଣ୍ଡଳ ପାଇଁ ଦିଲ୍ଲୀ ଯାଇଛନ୍ତି କୁହାଯାଉଛନ୍ତି କି ମନମୋହନ ସାମଲ ଏବଂ ଦୀର୍ଘ ଦିନର ଛକାପଞ୍ଝା ପରେ ଏଭଳି ଦେଖିବା କି ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ କିଏ, ଏବେ ଆସନ୍ତୁ ନଜର ପକାଇ ନେବା କିଏ ସେ ସମ୍ଭାବ୍ୟ ଚେହେରା। ଜୟ ନାରାୟଣ ମିଶ୍ରଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, ଅମର ନାୟକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ବିଶେଷ କରି ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ତିନି ତିନି ଥରର ବିଧାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଯେହେତୁ ବରିଷ୍ଠତା, ଅଭିଜ୍ଞତା ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିବା ନେଇ ମଧ୍ୟ ଜୋରଦାର ଦେଖିବା କି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ସେହିପରି ଆପଣଙ୍କୁ ଯେମିତି କହିଲି, ଯାଜପୁରରୁ ଜଣଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ। ଯାଜପୁର ଅମର ନାୟକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଯାଜପୁର ହେଉଛି ବଡ଼ଚଣା ବିଜୁ ଜନତା ଦଳର ଗଡ଼ ଥିଲା। ସେ ଗଡ଼କୁ ଭେଦ କରି ଭାରତୀୟ ଜନତା ପାର୍ଟିର ଅମର ନାୟକ ଯେତେବେଳେ ବିଜୟ ହାସଲ କରିଛନ୍ତି, ଯାଜପୁର ବଡ଼ଚଣା ବିଧାନସଭା ଆସନରୁ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି ଅମର। ଯାଜପୁର ଜିଲ୍ଲାରେ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଜଣେ ୟଙ୍ଗ ଚେହେରା ବା ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଜଣକୁ ମଧ୍ୟ ମନ୍ତ୍ରୀ ପଦ ଦିଆଯାଇପାରେ। ସନାତନ ବିଜେଡି ବି ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଜଣେ ମହିଳାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ମୟୂରଭଞ୍ଜରୁ ଏବଂ ୟାର ଭିତରେ ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ ଜଣେ ମହିଳା ମନ୍ତ୍ରୀ ଥିବାରୁ ଆଉ ଜଣେ ମହିଳାଙ୍କୁ ନେଇ ବଡ଼ ବାର୍ତ୍ତା ଦେଇପାରେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ମହିଳାଙ୍କୁ ଫୋକସ୍ କରୁଛି। ଏଭଳି ସ୍ଥିତିରେ ସଞ୍ଜଳି ମୁର୍ମୁଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇ ଉଭୟ ମହିଳା ଏବଂ ଆଦିବାସୀ କାର୍ଡ ଖେଳିପାରେ ଭାରତୀୟ ଜନତା ପାର୍ଟି। ଗଞ୍ଜାମ କଥା କହିବା, ଗଞ୍ଜାମ ଜିଲ୍ଲାରୁ ଆସ୍କା ବିଧାୟକ ସରୋଜ ପାଢ଼ୀ ଏବଂ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା। ସରକାର ଗଢ଼ିବାରେ ଗଞ୍ଜାମରୁ ଯେହେତୁ 11 ବିଧାୟକଙ୍କ ପ୍ରମୁଖ ଭାଗିଦାରୀ ରହିଛି, ତେଣୁ ଏଇ ଦୁଇ ନେତା ପ୍ରଥମ ଥର ନିର୍ବାଚିତ ହୋଇଥିଲେ ବି ବିଜେଡି ଗଡ଼କୁ ଧରାଶାୟୀ କରିଥିବାରୁ ଏମାନଙ୍କୁ ପୁରସ୍କୃତ କରାଯାଇପାରେ, ଖୁସ୍ କରାଯାଇପାରେ।